ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳସ୍ଥିତ ଗୋପୀନାଥ ଦେବଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ଦୈନନ୍ଦିନର ନୀତି ସମ୍ପନ୍ନ ହେବା ପରେ ଭୋର 3ଟାରୁ ରାଧାଙ୍କ ପାଦ ଦର୍ଶନ ଆରମ୍ଭ ହୋଇଛି। ଲେବୁଲ କ୍ରସିଂଠାରୁ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ମନ୍ଦିର ଭିତରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିଛନ୍ତି। ଗୋପୀନାଥ ଦେବ ନଟବର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଏକ୍ସପେକ୍ଟେସନ ଅନୁସାର ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସିଛନ୍ତି और ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର 20ରୁ ଅଧିକା ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି और additional SP, DSP, inspector rank ସବୁ ମିଶାଇକେ ମୋର ଦେନ୍ 100 ଅଫିସର୍ସ ଅଛନ୍ତି। ସିସିଟିଭି ଇନଷ୍ଟଲେସନ କରାହେଇଛି, ପୁରା ଏରିଆ ସିସିଟିଭି କଭରେଜରେ ରଖାହେଇଛି। ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଆମେ ଇଭିନିଂରେ ଏକ୍ସପେକ୍ଟ କରୁଛୁ କି ଟ୍ରାଫିକ୍ରେ ଟିକେ ପିକ୍ ହେବ, ସେଥିପାଇଁ କଣ୍ଟିନଜେନ୍ସି ପ୍ଲାନ୍ କରାହେଇଛି। और ଆମର ମେଡିକାଲ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବୁ ସାଙ୍ଗରେ, ସେବାୟତ ଯୋଉ ଅଛନ୍ତି ସବୁ ସାଙ୍ଗରେ ଆମର କୋଅର୍ଡିନେସନ ମିଟିଂ ହେଇଛି और ଭକ୍ତମାନେ ସାଙ୍ଗରେ ବି ଆମେ ଯୋଉ ଇଣ୍ଟରାକ୍ସନ କଲେ, ସବୁ ଭଲରେ ଦର୍ଶନ କରିଛନ୍ତି। और ମୁଁ ଆଶା କରୁଛି କି ସନ୍ଧ୍ୟା ସୁଦ୍ଧା ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆଜି ଦର୍ଶନ କରିବେ। ଆମର କଣ୍ଟିନଜେନ୍ସି ପ୍ଲାନ୍ ବହୁତ ଗୁଡ଼ା ସବୁ ଜିନିଷକୁ ନେଇକି ଆମର ରହେ, ବଟ୍ ଆମେ ଆଶା କରୁଛୁ ଭକ୍ତମାନେ, ମୁଁ କଥା ହେଇଥିଲି, ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନେ ପାଗକୁ ଏବେ ଭଲ ପାଉଛନ୍ତି। ବର୍ଷା ହେଲା ସେମାନେ ସବୁ ଦର୍ଶନ ପାଇଁ ଯିବେ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଆଜି ସମଗ୍ର ସତ୍ୟବାଦୀ ଅଞ୍ଚଳ ଲୋକ ଉତ୍ସବ ମୁଖର ହୋଇ ଉଠି ଆସିଛି। କିନ୍ତୁ ଏତେ ବର୍ଷା ସତ୍ତ୍ୱେ ରାତି 4ଟାରୁ ଆଜି ଲୋକ ଧାଡ଼ିରେ ଧାଡ଼ି ବାନ୍ଧିକିରି ପ୍ରାୟ 1 କିଲୋମିଟର ଦୂରରୁ ଧାଡ଼ି ବାନ୍ଧିକିରି ମନ୍ଦିର ଦର୍ଶନ କରୁଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ବର୍ଷାକୁ ଖାତିର ନ କରିକିରି ଆଜି ଭକ୍ତମାନେ ମାଙ୍କ ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜାକଜମକରେ ଆସିକିରି ଦର୍ଶନ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ 12 ପ୍ଲାଟୁନ ଫୋର୍ସ ସହିତ ନିଜେ ଏସ୍ପି ମହୋଦୟ ଆଜି ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି। କୌଣସି ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଆଜିର ଦିବସଟି ଚାଲିଛି ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମୋ ପଞ୍ଚାୟତରୁ ସ୍ୱାଗତ କରିବି। ଆମେ ଏଠି 2ଟା କ୍ୟାମ୍ପ କରିଛୁ, ଯେଉଁ କ୍ୟାମ୍ପରେ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରସାଦ ସେବନ କରିସାରିଲେଣି। ସତ୍ୟବାଦୀ ମହୋତ୍ସବ ଜରିଆରେ ଆମେ ଆମ ଅଞ୍ଚଳରେ ଦୋଳବେଦୀ ସମ୍ମୁଖରେ ଏକ ଷ୍ଟଲ୍ ହେଇଛି, ଯେଉଁଠି ମାଗଣାରେ ପ୍ରସାଦ ସେବନ କରାଯାଉଛି ଏବଂ ଆମ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରିଷ୍କାର ପରିମଳକୁ ପରିଷ୍କାର କରିବା ପାଇଁ, ରାସ୍ତାଘାଟକୁ ପରିଷ୍କାର ରଖିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆମେ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଦିନ ଧରି ଆମର 2015 ମସିହାଠୁ ଯେବେଠୁ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହେଇଛି, ସେବେଠୁ ସେଇ ବର୍ଷଠୁ ଆମର ଏ ଯୋଉ ମାଗଣା ପ୍ରସାଦ ବଣ୍ଟନ କେନ୍ଦ୍ର ସବୁ ବର୍ଷ ଅଁଳା ନବମୀ ଏବଂ ବଡ଼ ଏକାଦଶୀରେ ମାର ତୋରାଣୀ ଏ ବଣ୍ଟନ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁ। ଆମର 20ରୁ 25 ହଜାର ଲୋକଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଏ।
କେତେ ସମୟ ଚାଲିବ?
ଏ 1ରୁ 2ଟା ଭିତରେ କାର୍ଯ୍ୟକ୍ରମ।
ରାଧାଙ୍କ ପାଦ ଦର୍ଶନ ମଧ୍ୟ ରାତି ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ମଧ୍ୟ ରାଧାଙ୍କ ପାଦ ସ୍ପର୍ଶ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଶ୍ରୀମନ୍ଦିର ବେଢ଼ାରେ ଥିବା ସାକ୍ଷୀଗୋପାଳଙ୍କ ମନ୍ଦିରରେ ମଧ୍ୟ ହଜାର ହଜାର ଭକ୍ତ ରାଧାଙ୍କ ପାଦ ଦର୍ଶନ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।